କେବେ ଉଦ୍‌ଘାଟନ ହେବ ଚୋରଦା ମାଛ ମାର୍କେଟ? ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ 9 ନମ୍ବର ୱାର୍ଡରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଚୋରଦା ମାଛ ମାର୍କେଟଟି କେବେ ଉଦ୍‌ଘାଟନ ହେବ? ବହୁଦିନ ହେଲା ନିର୍ମାଣ ଶେଷ ହେଲା ପରେ ବି ଏହି ମାର୍କେଟଟି ଉଦ୍‌ଘାଟନ ନ ହେବାର କାରଣ କ'ଣ, ତାହା ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାସନଗର ପୌର ପରିଷଦ ପକ୍ଷରୁ 1 କୋଟି ଟଙ୍କାରେ ମାଛ ମାର୍କେଟ ନିର୍ମାଣ ପାଇଁ ଅନୁଦାନ 2015 ମସିହାରେ ମିଳିଥିଲା। ଏହି ମାର୍କେଟକୁ ସେତେବେଳେ ରାଜନେତାମାନେ ତିନିଥର ଶିଳାନ୍ୟାସ କରିଥିଲେ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ 10 ବର୍ଷ ଲାଗିଗଲା। ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ ଉଦ୍‌ଘାଟନ ହୋଇପାରୁନାହିଁ। ଚୋରଦା ମାଛ ମାର୍କେଟରେ 100ରୁ ଉର୍ଦ୍ଧ୍ୱ ମାଛ ବ୍ୟବସାୟୀ ମାଛ ବେପାର କରି ଜୀବିକା ନିଭାଉଛନ୍ତି। ସେମାନଙ୍କଠାରୁ ଘର ଦେବା ପାଇଁ ପୌର ପରିଷଦ ମୋଟା ଅଙ୍କରେ ସଲାମି ନେଇଛି, କିନ୍ତୁ ସେମାନଙ୍କୁ ଘର ଦିଆଯାଉ ନାହିଁ। ସେମାନେ ରାସ୍ତା କଡ଼ରେ ଖରା, ବର୍ଷା, ଶୀତରେ ଜୀବିକା ନିର୍ବାହ ପାଇଁ ବ୍ୟାପାର କରୁଛନ୍ତି। ରାସ୍ତା କଡ଼ରେ ମାଛ ପସରା ମେଲାଇ ମାଛ ବିକ୍ରି କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ମାଛରୁ ବାହାରୁଥିବା କାତି ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ରାସ୍ତା ଉପରେ ପକାଇ ଦେଉଛନ୍ତି, ଯାହାଫଳରେ ବର୍ଷା ପାଣିରେ ପଚି ଦୁର୍ଗନ୍ଧମୟ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ନିର୍ମାଣ ହେଉଥିବା ମାର୍କେଟ କମ୍ପ୍ଲେକ୍ସ ପଡ଼ି ରହିଥିବାରୁ କବାଟ ଗ୍ରିଲରେ ଜଙ୍କ ଲାଗିଗଲାଣି। ଏବେ ମଧ୍ୟ ମରାମତି ନ ହୋଇ ପଡ଼ି ରହିଛି। ବ୍ୟାସନଗର ପୌର ପରିଷଦ ରାଜନୀତି ପଶାପାଲିରେ ଏହି ମାର୍କେଟ କମ୍ପ୍ଲେକ୍ସକୁ ଉଦ୍‌ଘାଟନ କରିବା ପାଇଁ ବିବାଦ ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି। କେବେ ମାଛ ମାର୍କେଟ ଉଦ୍‌ଘାଟନ ହୋଇ କାର୍ଯ୍ୟକ୍ଷମ ହେବ, କାହାରି ପାଖରେ ଉତ୍ତର ନାହିଁ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।